Hello friend, good evening. ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ସନ୍ଧ୍ୟାରେ ରେଡ଼ି ହେଇସାରିଲାଣି। ଭାବିଲି ଶାଢ଼ୀ ପିନ୍ଧିବି ବୋଲି, ଶାଢ଼ୀ ପିନ୍ଧି ପାରିଲିନି, ସୁଟ୍ ପିନ୍ଧିବାକୁ ପଡ଼ିଲା। ତ ଚାଲନ୍ତୁ, ଯାହା ବି ହଉ, ଏବେ ଚାଲିବା ମନ୍ଦିର। ମନ୍ଦିରରେ ବହୁତ ସାରା କାମ ଅଛି ଆଉ ମାର୍କେଟରୁ କିଛି ସାମାନ ଆଣି ନେଇକି ଯିବା। ଆଉ ମୋ ସର୍ଟ ଭିଡ଼ିଓ ଆସିଗଲା, ଆପଣ ଦେଖିଦିଅନ୍ତୁ। ଟିକେ ଲଙ୍ଗ୍ ଅଛି, ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ ଆଉ ସର୍ଟକୁ ବି ଦିଅନ୍ତୁ। ତ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ଯିବା ପୂର୍ବରୁ ନା ସବୁ ସାମାନ ଟିକେ ରେଡ଼ି କରିଦେବି, କାରଣ ମନ୍ଦିର ମୋତେ ଚୋଲା ଚଢ଼େଇବାର ଅଛି ଆଉ ଦୀପ ଫିପ ଏଠି ଜଳେଇକି ଆସି। ଆଜି ମଙ୍ଗଳବାର, ମୁଁ ମାଇଣ୍ଡରେ କରିଥିଲି କି ବଜରଙ୍ଗବାଲିକି ଚୋଲା ଟିକେ ଚଢ଼େଇବି ଆଉ ଦୀପ ଜଳେଇକି ଆସିବି। ଆଉ ଯାହା ବି ହଉ, ରେଡ଼ି ହେଇସାରିଲାଣି। ଆଉ ସିନ୍ଦୁର ପୁରା ବୋଳି ଯାଇଛି। ଏତେ ଗରମ ହେଉଛି ନା, ପୁରା ଇଏ ହେଇଯାଏ। ମୁଁ ଚଷମା ପିନ୍ଧିବି ବୋଲି ଭାବିଲି, ଭାଇ ଭାଇ ବଡ଼ ଅଡ଼୍ ଦେଖାଉଛି। ଚଷମା ମୋର ଆଉ ଗୋଟେ ଅଛି, କିନ୍ତୁ ବେଳେବେଳେ ଚଷମା ପିନ୍ଧତେ ଇଚ୍ଛା ହୁଏ, ବେଳେବେଳେ ଇଚ୍ଛା ହୁଏନି, କାରଣ ବେଳେବେଳେ ମୁଣ୍ଡ ପେନ୍ କରେ। ତ ଏଠି ଆରତି ଫାରତି ସବୁ ଚାଲିଛି, ମତଲବ କ'ଣ ଗାଣ ବଜାଣ, ମାନେ ଗୀତ ଫୀତ ଚାଲିଛି। ଆଉ ମୁଁ ଏଠି ମନ୍ଦିର ପହଞ୍ଚିଗଲିଣି। ଏଇଟା ଘରଠାରୁ ଟିକେ ଦୂରରେ ଅଛି, ତ ଟିକେ ଟାଇମ୍ ଲାଗିଲା। ଆଉ ମାର୍କେଟରେ ବି କିଛି କାମ ଥିଲା। ଏଠି ବିଟୁ ଆଜି ଆମର ଭିଡ଼ିଓ ନେଇକି ସୁଟ୍ କରୁଛି, କାରଣ ମୁଁ ତ ସୁଟ୍ କରିପାରିବିନି। ତ ହଁ, ମୁଁ ଯଦି ହେଇଥାନ୍ତି ଟିକେ ବହୁତ କରିଥାନ୍ତି। ବିଟୁ ରାଜା ଅଛି ତ ଟିକେ ହେଲ୍ପ ହେଇଯାଉଛି। ତ ମୁଁ ଏଠି ସବୁ ସାମାନ ରଖିକି ମନ୍ଦିର ଭିତରକୁ ଯିବି। ମନ୍ଦିର ଭିତରକୁ ନନାଙ୍କୁ କହିଲି ଯେ କି ବଜରଙ୍ଗବଲି ଚୋଲା ଚଢ଼େଇ ଦେବ। ପତା ନାହିଁ ବଜରଙ୍ଗବଲି କାହିଁକି ଚଢ଼େଇଲେ, ମାଆଙ୍କୁ ଚଢ଼େଇଲେ। ମୋତେ ଲାଗୁଛି ମାଆଙ୍କୁ ସେ ଚୁନି ପସନ୍ଦ ଆସିଯାଇଥିଲା, ବଜରଙ୍ଗବଲି କହିଲେ ମୋ ମାଆକୁ ପିନ୍ଧେଇ ଦିଅ। ମୋର ଫିଲିଂ ଏମିତି ଜଣାନି। ଆଉ ତାଙ୍କ ବିନା ତ କିଛି ଅନ୍ୟ ଗତି ନାହିଁ। ସେମାନେ ଜାଣନ୍ତି, ଭଗବାନ ଜାଣନ୍ତି କ'ଣ ହେବ କ'ଣ ନାହିଁ, ତାଙ୍କୁ କେଉଁ ଜିନିଷ ପସନ୍ଦ। ବାସ୍, ଯାହା ଚଢ଼ିଗଲା ସବୁଥିରେ, ମତଲବ ଚୁନି ଚଢ଼ିଗଲା ତ ଠିକ୍ ଅଛି, କିଛି ନାହିଁ। ବଜରଙ୍ଗ ବୋଲେ ମାଆଙ୍କୁ ଦେଇଦିଅ, ମାଆ ବୋଲେ ମୋତେ ପସନ୍ଦ, ମୁଁ ଏଇଟା ଫିଲ୍ କଲି। ତ ଯାହା ବି ହଉ, ତ ମୁଁ ଏଠି ଘିଅ ଦାନ ଦିଏ। ଘିଅ ଦାନ ମାନେ କ'ଣ କୁହନ୍ତି, ଘିଅ ଦେଲେ ଭଲ ହୁଏ। ମୁଁ ତ ବେଶୀ କିଛି ଜାଣିନଥିଲି, ଆଉ ଉପରେ ଭାବି ଯିଏ ଅଛନ୍ତି ସେ ମୋତେ କହିଥିଲେ ଥରେ। ତ ମୁଁ ସେଇପାଇଁ ଟିକେ ଟିକେ ଚେଷ୍ଟା କରେ କିଛି କରିବା ପାଇଁ ଆଉ ନିଜ ସକ୍ଷମ ଅନୁସାରେ। ତ ଏଠି ପଣ୍ଡିତଜୀ କହିଲେ ଯେ ମନ୍ତ୍ର ଉଚ୍ଚାରଣ କରିବି ଆଉ ସେ ଚୁନିଟାକୁ ଧରିକି ଛିଡ଼ା ହବ। ତ ମୁଁ ଧରିକି ଛିଡ଼ା ହେଇଛି। ଠିକ୍ ଅଛି, ଗୋଟେ ମିନିଟ୍। ବେଶୀ ବ୍ଲଗ୍ ବଡ଼ କରୁନି, ଟିକେ ଟିକେ ବ୍ଲଗ୍ ଅଛି, ଆପଣମାନେ ଭଲ ପାଇବା ଦିଅନ୍ତୁ। ଆଉ ଏଠି ହେଲା ମନ୍ଦିର ଏମିତି, ଆଉ ଏଇଟା ହେଲା ବଡ଼ ଶିବ ମନ୍ଦିର କୁହନ୍ତି। ଆଉ ଏଇଟା ଟିକେ ଦୂର ହୁଏ ମୋ ଘରଠାରୁ। ଆଉ ଏବେ ଏଠି ମୁଁ ପୂଜା ଲଗାଇବା ପାଇଁ ଆସିଥିଲି। ସବୁବେଳେ ଆସି ହେବନି, କାରଣ ଦୂର ଅଛି। ଆଉ ଏମିତି କରିକି ମୁଁ ଯାଏ ଆଉ ପୂଜା ପାଠ କରିକି ମନ୍ଦିରରୁ ଘରକୁ ଫେରିବି। ଆଉ ଘରକୁ ଫେରି ସାରିଲା ପରେ ମୁଁ ଆଉ ଗୋଟେ ମଣ୍ଡପ ଯିବି, ସେଠି ଟିକେ ଭଗବାନଙ୍କୁ ଦର୍ଶନ ହେବ। ମତଲବ ମାତା ରାଣୀ ସେଠି ଅଛନ୍ତି ମଣ୍ଡପରେ। ଆଉ ସେଠି କ'ଣ ହୁଏ ନା, ଆରତି ଫାରତି ହୁଏ, ଭଜନ ହୁଏ, ସବୁ ଲେଡ଼ିଜ୍ ମାନେ ଏକଠା ହୁଅନ୍ତି ଆଉ ତାପରେ ଗୀତ ଫୀତ ଚାଲେ। ଏମିତି ଟିକେ ମଜାମସ୍ତି କରୁ। ତାପରେ ଏମିତି ମଜାମସ୍ତି କରି ଫଟୋ ଫଟୋ ଉଠାଉ, ଟିକେ ଛୋଟ ଛୋଟ ରିଲ୍ସ ବନାଏ। ବାସ୍, ଏମିତି କରିକି ଘରକୁ ମୁଁ କାଲି 8:30ରେ ଫେରିଲି। ତ ଏମିତି କେମିତି ଲାଗିଲା ଛୋଟିଆ ବ୍ଲଗ୍ଟା କହିବେ, ଆଉ ଭଲ ଲାଗିଥିବ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରୁ ପୁଣି ଦେଖାହେବ। Till then, bye bye. Next photo ପୁଣି ଦେଖାହେବ। ଆଉ ଏ ଯେଉଁ ଆଗକୁ ରହିଲା ଟିକେ ବ୍ଲଗ୍ ଏନ୍ଜୟ କରନ୍ତୁ। Bye bye.